ବୁଝିଲୁ ପିଲା, କେମିତି ଅଛୁ? ଭଲରେ ଅଛୁ ନା? ସେମିତି ଭଲରେ ଥା। ପିଲା, ଯେତେବେଳେ ମୋତେ କଷ୍ଟ ହୁଏ ନା, ସେତେବେଳେ ଭାରି ବହୁତ ଛାତି ଯନ୍ତ୍ରଣା ହୁଏ। କ'ଣ କରିବି, ସେ ଯନ୍ତ୍ରଣାରେ କି କହିବାକୁ ବାଟ ନାହିଁ। ଯେତେବେଳେ ଗୋଟେ ପିଲା ବହୁତ ସମ୍ପର୍କ ଭିତରେ ଯେତେବେଳେ ନ ଛାଡ଼ିବା ପାଇଁ କିଛି ନା କିଛି ତା ସାଥିରେ ସବୁଦିନ ରିଲେସନ୍ ରଖିବାକୁ ଚାହେଁ, ସେ ସେତେବେଳେ ନିଜ ସ୍ୱାର୍ଥ ପାଇଁ ସିଏ କ'ଣ କରେ ନା, ଯିଏ ଚାହୁଁଥିବା, ଯିଏ ଅତି ଭଲ ପାଉଥିବା ଲୋକକୁ ସିଏ ଦୂରଛଡ଼ା କରୁଥିବ, ଯିଏ ତୋତେ ଚାହୁଁନଥିବା ଲୋକ ତୁ ତା ପଛରେ ଗୋଡ଼େଇଥାଉ। କିନ୍ତୁ ସେମାନେ ଧୋକାବାଜି ହେଇଥାନ୍ତି, ବେଳା ପାଇଲେ କେତେବେଳେ କ'ଣ କରିପାରନ୍ତି। କିନ୍ତୁ ଯେଉଁମାନେ ଧୋକାବାଜି ଦେଇନଥାନ୍ତି ଆଉ ସାଥ ଦେବା ଚାହାନ୍ତି, ସେତେବେଳେ ତାଙ୍କ କଥା ବୁଝିପାରନି। କାହିଁକି ବୁଝିପାରନି ନା, ମନରେ ଯେତେବେଳେ ତମର ଯେତେବେଳେ ତଳ ପାର୍ଶ୍ୱରେ ଥିଲା ସମୟରେ, ଯେତେବେଳେ ସେଇ ପିଲା ଯେଉଁ ଯିଏ ତମ ଯାହା ମନ ତମେ ବୁଝୁନ, ସିଏ ତମ ମନ ଯିଏ ବୁଝୁଥିଲା, ସିଏ ତତେ ତଳୁ ଉପର ମୁଣ୍ଡରେ ପହଞ୍ଚେଇ ଦେଲା। ତ ପହଞ୍ଚେଇଲା ପରେ ତମ ମନରେ ଟିକେ ଗର୍ବ ଆସିଗଲା, ଅହଙ୍କାର ଆସିଗଲା, ଇଗୋ ଆସିଗଲା, ଆଟିଟ୍ୟୁଡ଼ ଆସିଗଲା। ସେଇ ଇଗୋ, ଅହଙ୍କାର, ଗର୍ବ, ଆଟିଟ୍ୟୁଡ଼ ଯୋଗୁଁ ତମେ ନିଜେ ଲାଷ୍ଟକୁ ଯେଉଁ ତମକୁ ଯେଉଁ ଚାହୁଁଥିବା, ତମ ପାଇଁ କିଛି କରିଥିବା ବ୍ୟକ୍ତି ପାଇଁ କିଛି, ତା ପାଇଁ କିଛି ଭାବିଲନି, କିନ୍ତୁ ଯିଏ ନ କରିବା ଲୋକ ପାଇଁ ତା ପାଇଁ ଗୋଡ଼େଇ ଗଲ। ସେଇଟା ଭାରି ଦୁଃଖର ଘଟଣା। ସବୁଠାରୁ ହେଲା ଅହଙ୍କାର ମଣିଷକୁ ଏତେ ତଳକୁ ଖସେଇ ଦିଏ ଯେ ତମେ ଭଲ ଲୋକଙ୍କୁ ଚିହ୍ନି ପାରନି। ଆଉ ତମେ ତମ ଲାଇଫକୁ ଯିଏ ଉପର ମୁଣ୍ଡରେ ପହଞ୍ଚିବା ପାଇଁ ଚେଷ୍ଟା କରେ, ତାକୁ ଚିହ୍ନି ପାରନି। ସେଇଟା ଭାରି ଦୁଃଖର କଥା। ଯିଏ ତମ ସାଥିରେ ସାଥ ଦେବା ଚାହେଁ, ତାକୁ ଗୋଇଠା ମାରିଥାଅ। ତା ବଦଳରେ ବହୁତ ତାକୁ ଅପମାନ, ନିନ୍ଦା, କଷ୍ଟ ସହିବାକୁ ପଡ଼ିଥାଏ। ବାରମ୍ବାର ଲୋକଙ୍କ ଠାରୁ ଭୋଗିବାକୁ ପଡ଼ିଥାଏ। ତମେ ଯେଉଁ ବ୍ୟକ୍ତି ମୋ ବିଷୟରେ କହିଥାଅ, ସେ ବ୍ୟକ୍ତି ସବୁଆଡ଼େ ଡିକ୍ଲେୟାର କରିଦେଇଥାଏ, ତାର ସବୁଆଡ଼େ ମୋତେ ଶୁଣିବାକୁ ପଡ଼ିଥାଏ। ତା ବଦଳରେ ତମେ ତା ସେତିକି କଷ୍ଟ ଦେଲ, ଯାହା ଯାହା ଦେଲ, ତା ବଦଳରେ ତମେ ମୋତେ ଏମିତି ଗାଳିଗୁଲଜ, ଏମିତି କଷ୍ଟିଆ କଷ୍ଟିଆ କଥାବାର୍ତ୍ତା କରିଛ ଯେ ମୁଁ ମାନେ ଶୁଣିଲା ବେଳକୁ ଆଖିରେ ଲୁହ ପୁରା ରହୁନି, ଛାତିରେ ସବୁବେଳେ କଷ୍ଟ ହେଉଛି। ସେଥିପାଇଁ ବୁଝିବା ଚେଷ୍ଟା କର। ତମେ ମାନେ ତମେ କ'ଣ ଏମିତି କରିଲ ଯେ ମାନେ ତମେ ଜଣକୁ ବୁଝିପାରୁନ, ଆଉ ନିଜ ସ୍ୱାର୍ଥ ପାଇଁ, ତମ ଅହଙ୍କାର ପାଇଁ ତମେ ଏତେ ତଳକୁ ଖସିଗଲ, ସେଇଟା ମୁଁ ବୁଝିପାରିଲିନି। ପିଲା, ଏତିକି ତୁ ମୋ ଉପରେ କଳଙ୍କ ଲଗେଇଲୁ ଯେ ନିଜେ ନିଜ ଉପରେ ଦୋଷ ନ ଲଗେଇକି ମୁଁ ଠିକ୍, ମୁଁ ସବୁ, ମୁଁ ସତୀ, ମୁଁ ପୁରା ରେଡ଼ି, ମୁଁ ଭଲ, ଆଉ ମୁଁ କାହା ଆଗରେ ମୁଁ ଦୋଷୀ ନୁହଁ, ମୁଁ ଖରାପ ନୁହଁ, ଏଇ ଭାବନା ରଖିକି ଲାଷ୍ଟକୁ ଅନ୍ୟ ଉପରେ ତୁ ନିଜକୁ ଠେଲିଦେଲୁ ନା, ଅନ୍ୟ ଆଗରୁ ମୋତେ ଲାଷ୍ଟକୁ ଠେଲିଦେଲୁ ନିଜକୁ ତୁ ସତ୍ୟ କରିବା ପାଇଁ, ନିଜକୁ ସତିଷ୍ଠ କରିବା ପାଇଁ। ଠିକ୍ ଅଛି। ଆକ୍ଚୁଆଲି ପିଲା, ଯେଉଁ ପିଲା ଉପରେ ଏତେ ବିଶ୍ୱାସ ଭରସା ରଖିଥିଲା, ତାକୁ ସବୁ କିଛି କହିଥିଲା ବିଶ୍ୱାସ ଭରସାରେ, ସେ ପିଲା ଏମିତି ଧୋକା ଦେଇକିରି ତାହା ଉପରେ ଓଲଟି କଳଙ୍କ ଲଗାଇବ, କେବେ ମୁଁ ଭାବିନଥିଲି। କିନ୍ତୁ ବୁଝିଲୁ ପିଲା, ମୁଁ ତୋ ବିଷୟରେ କିଛି କାହାକୁ କହିନି ରେ। ଆଉ ଯାହା ବି ମୋ ବିଷୟରେ ଯିଏ ବି ଜାଣିଛି ନା, ସେ ତାହାର ତାର ମନକୁ ସବୁ ଜାଣିଛି। ମୁଁ ତୋ ପାଇଁ କେବେ ତ କିଛି ତୋ ବିଷୟରେ କହିନି, କାହିଁକି ନା ମୁଁ ସେତିକି ମନରେ ଥିଲା ବୋଲି କିଛି କହିନଥିଲି। କିନ୍ତୁ ହେ ପିଲା, କିନ୍ତୁ ତୁ ମୋତେ ମାରିବା ପାଇଁ ପଛେଇଲୁନୁ, ମୋତେ କଷ୍ଟ ଦେବା ପାଇଁ ପଛେଇଲୁନୁ। ମୋ ବିରୁଦ୍ଧରେ ସବୁ କହିବା ପାଇଁ ଚେଷ୍ଟା କରିଥିଲି। ସବୁ ଏମିତି କହିଛୁ ଯେ ସବୁଠୁ ମୋତେ ଶୁଣିବାକୁ ପଡ଼ୁଛି ଆଉ ସମସ୍ତଙ୍କ ପାଖରେ ଅପମାନ ହେବାକୁ ପଡ଼ୁଛି। ସେଇଥିପାଇଁ ମୁଁ ସହିବାକୁ ଭାରି କଷ୍ଟକର ହେଉଛି ରେ। କିନ୍ତୁ ତୋତେ ଏତେ କହିଲା, ତୁ କେବେ ତୁ ନିଜେ ବୁଝିପାରିଲୁ ନା ଯେ ମୋତେ ଏତେ କ୍ଲୋଜିଂ ହେଇଥିଲା, ମୁଁ ତା ବିଷୟରେ ମୋ ହାତରେ କେମିତି କହିବି? ଯେତେ ସେ ଯାହା ଝଡ଼ ବତାସ ଆସିଯାଉ, କଥା ଦେଇଥିବା ହେଲେ ତୁ ଝଡ଼ କଥା ଦେଇଥିଲୁ, କିଛି କାହିଁ କରିବୁନି, କିନ୍ତୁ କେମିତି ମୋ ବିଷୟରେ ସବୁ କହିଲୁ ତୁ? ତୁମର ସେତିକି ମୋତେ, ମୁଁ ଯେତିକି ତୋତେ ଚାହୁଁଥିଲି, ତୁ ସେତିକି ମୋତେ ଚାହିଁନଥିଲୁ। ତୋ ମନରେ ଏତେ ଥିଲା, ଏତେ ତଳ ଖସିଯାଇଛି, ଏତେ ତୋ ମନରେ ପଛରେ ଆଉ ଆଗରୁ ଭାବିଥିଲୁ ଯେ ଭବିଷ୍ୟତରେ ଏମିତି ମୋ ସାଥିରେ ଏମିତି କରିବୁ, କଷ୍ଟ ଦେବୁ। ଆରେ, ସେ ଯେତେ ଝଡ଼ ତୋ ଭିତରେ ଯେତେ ଯାହା ହେଇଥାଉ, ତୁ ଯଦି ଏତିକି ନ କରିଥାନ୍ତୁ ନା, କିଛି ହେଇନଥାନ୍ତା ରେ।
ଆଜି ତୁ ଏମିତି କାମ କରିଛୁ ଯେ ଲାଷ୍ଟକୁ ତୋତେ ଆଖି ଲୁହ ଓଠରେ ପିଇବାକୁ ପଡ଼ୁଛି। ଭାରି କଷ୍ଟ ହେଉଛି ରେ। ଭଗବାନ ତୋତେ ମଙ୍ଗଳ କରନ୍ତୁ। କେଉଁ ଦିନ ତୋ ହାତରେ ସାକ୍ଷାତ ହେବ ଆଉ ସବୁ କଥା ନିଷ୍ପତ୍ତି ହେବ, ଫାଇନାଲ୍ ହେଲେ ଗଲା, ମୋ ଆତ୍ମା ଗୋଟେ ଶାନ୍ତି ହେବ। ତୋ ବାଟରେ ମୋ ବାଟରେ ମୁଁ ଭୁଲିଯିବି। ବୁଝିଲୁ ପିଲା, ଯେଉଁ ପିଲା ହ୍ୱାଟ୍ସଅପ୍ ଲଗିଂ ସବୁ ବ୍ଲକ୍ ଫ୍ଲକ୍ କରିଦେଲା, ଯେଉଁ ପିଲା କଟୁ କଥା କହି ମୁହଁକୁ ଜବାବ ଦେଲା, ଯେଉଁ ପିଲା ଭବିଷ୍ୟତରେ ସେ କାହିଁକି ଏତିକି କରିପାରୁଛି, ସେ କାହିଁକି ମୁହଁ ନ ମୋଡ଼ିକି ନ ଚାଲିପାରେ? ମୋତେ ଛାଡ଼ିଦେଲୁ, ଧୋକା ଦେଲୁ, ଆଉ ମୋଠୁ ସ୍ୱାର୍ଥ ଆସିଲା ପରେ ଯାହା ପାଖରେ ସ୍ୱାର୍ଥ ମୋଠୁ ଅଧିକା ମିଳିଗଲା ନା, ତୁ ତା ପାଖକୁ ଚାଲିଗଲୁ, ହେଲେ ଧୋକା ଦେଇଦେଲୁ। ଭଲ କଲୁ, ଛାଡ଼ି ଚାଲିଗଲୁ, ବହୁ ମାନେ ଆଡ଼େଇ ଗଲୁ, ଭଲ ହେଲା, ସବୁ ହେଲା। କିନ୍ତୁ ଗୋଟେ ଭୁଲ କରିଦେଲୁ ପିଲା, ମୋତେ ଶୀଘ୍ର ଛାଡ଼ିବାର ଥିଲା ରେ, ବହୁତ ଶୀଘ୍ର, ଅତି କମ୍ ସମୟ ଭିତରେ, କିନ୍ତୁ ବହୁତ ଡେରି କରିଦେଲୁ। ସେଇ ଡେରି ହେବା ଯୋଗୁଁ ଆଜି ମୋତେ ବହୁତ କଷ୍ଟ ହେଉଛି। ଯଦି ଡେରି ନ କରିଥାନ୍ତୁ ନା, ମୋତେ ଏତେ କଷ୍ଟ ହେଇନଥାନ୍ତା। ଆଜି ଡେରି ହେଇଥିବାରୁ, ବହୁତ ଡେରି ହେଇଥିବାରୁ ଆଉ ସବୁ କଥାର କଥା ମନେ ପଡ଼ୁଛି, ହେଲେ ତୋ ପାଖରେ ଧ୍ୟାନ ଆସୁନି କି ମନେ ପଡ଼ୁନି ମୁଁ ଜାଣିନି। ଯଦି ଥରେ ମନେ ପଡ଼ୁଥିବ ନା, ଥରେ ଆଖି ବୁଜିକି ସବୁ କଥା କେଜାଣି, ତୁ ଯଦି ସେଇ କାଟକର ପିଲା ତୋର ହେଇଥିବ ନା, କେବେ ତୁ ବୁଝିପାରୁନୁ ଆଉ କେବେ ଧ୍ୟାନ ରଖିବନି କି ମନେ ନଥିବ। ଭଲ, କିନ୍ତୁ ଜାଣି ଶୁଣି ମନେ ରଖିଥିବୁ। କାହିଁକି ନା ଯେଉଁ ପିଲା କହିବ ଆଜି କଥା କାଲିକି ମୋର ମନେ ନାହିଁ, କିନ୍ତୁ ସବୁ କଥା ମନେ ରଖି ଯିଏ ଅନ୍ୟକୁ ଘରକୁ ଭାଙ୍ଗିଦେବାକୁ ଚେଷ୍ଟା କରିଛି, ଅନ୍ୟକୁ ଦୁଃଖ ହେଉଛି, ଯଦି ହେ ପିଲା, ଯେଉଁ ପିଲା ଦୁଇ ଜଣଙ୍କ ଭିତରେ ଯଦି କିଛି ହେଇଛି ଆଉ ହେଲା ସମୟରେ ଅନ୍ୟକୁ ଦୁଇ ଜଣ କି କାହା କାହା ଘରେ ନ ପଚାରିକି ଦୁଇ ଜଣ ଜଣେ ଭୁଲ କରିଛନ୍ତି, ତାହେଲେ ଯେଉଁ ପିଲା ଲାଷ୍ଟକୁ ନିଜ ନିଜ ଭିତରେ ସମାଧାନ କରି ଅନ୍ୟକୁ କହି କଷ୍ଟ ଦେବା ଆଉ ଅନ୍ୟମାନେ ତା ପାଇଁ ହଇରାଣ ହେବା, ତାହାଠୁ ଆଉ କ'ଣ ଅଛି? ଭାରି ସେଇଟା ଭାରି ଦୁଃଖ କଷ୍ଟ ସହିବା ଭାରି ବହୁତ ଅତିକ୍ରମ ହେଇଗଲାଣି। କେତେ ଆଉ ସହିବାକୁ ପଡ଼ିବ? ଛାତି ସବୁବେଳେ ଯନ୍ତ୍ରଣାରେ ଭରୁଛି। ଯିଏ ପ୍ରକୃତି ଭଲ ପାଇପାଏ ନା, ସେ ସବୁବେଳେ ହିଁ ଯନ୍ତ୍ରଣାରେ ହିଁ ସଢ଼ିଥାଏ। ଆଉ ଯିଏ ଭଲ ପାଇବାକୁ ଯେଉଁ ବୁଝିନଥାଏ ନା, ସେ କେବେ ବୁଝିପାରେ, କାହିଁକିନା ସେଇ ବୁଝିପାରେନି ଯିଏ ଅହଙ୍କାର ସବୁବେଳେ ବୁଡ଼ି ରହିଥାଏ, ମନରେ ତାର କେବେ ହେଲେ ଆସିବ ନାହିଁ। ଆଉ ସବୁବେଳେ ଅଲଗା ପ୍ରକାର ତା ପ୍ରତି ଖରାପ କଥା ହିଁ କହିଥାଏ ଉଲ୍ଟିଆ। ଆଉ କେବେ ତାର ତାହା ନିଜ ପ୍ରତି ସେଇ ଲୋକ କରିଥିବା କିଛି କିଛି ଏମିତି କାମ ଯେ ସେ କଥା ଭୁଲିଯିବା।
ଦିନେ ଏମିତି ହଅନ୍ତା କି ସକାଳ ହଉ ହଉ ତୋ ପାଖରେ ଯାଇ ଖବର ପହଞ୍ଚନ୍ତା, ଯୋଉ ପିଲା ତୋ ପାଇଁ ରାତି ରାତି ଧରି ଅନିଦ୍ରା ରହୁଥିଲା, ସେ ଆଜି ସାରା ଜୀବନ ପାଇଁ ଶୋଇଗଲା, ଜୀବନ ପାଇଁ।
ତୋ ବିନା ଚାଲିବି କହ ବାଟ ମୁଁ କେମିତି?